ତ ଏଟା ହେଉଛି ତୁମ ରିଲେସନ୍ ଫଙ୍କସନ୍ର ମିସଲେନିୟସ୍ ବିଟ୍ର 1 ନମ୍ବର ବିଟ୍ କ୍ୱେଶ୍ଚନଟା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ମୋତେ ମୋ ଗୋଟେ ଷ୍ଟୁଡେଣ୍ଟ ପଚାରିଥିଲା ଯେ ଏଇ କ୍ୱେଶ୍ଚନଟା କେମିତି ହେବ, ସଲ୍ୟୁସନ୍ ମୋତେ ବାହାର କରି ଦେଖାଅ। ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ ଲେଖା ହେଇଛି କେତେ? X divided by one plus mod x, where x belongs to R. F is a mapping from R ସେଟ୍ରୁ। ଏଇଟା ଦେଇଛି, ଗୋଟେ ସେଟ୍ ଡିଫାଇନ୍ କରିଛି, ଏମିତି ଅଛି ବୋଲି। ମାନେ ଯଦି ପଚାରିବେ ଆମେ କୋ ଡୋମେନ୍ ସେଟ୍ଟା କେତେ, ଏଇଟା ହେଲା ରେଞ୍ଜ ଆମର, ଏଇଟା ହେଲା ଆମର ଡୋମେନ୍ ସେଟ୍, ଏଇଟା ଆସିଲା ଆମର କେତେ କୋ ଡୋମେନ୍ ସେଟ୍ଟା। ଡୋମେନ୍ ସେଟ୍ରେ ରିଏଲ୍ ସେଟ୍ ରହିଛି ଆଉ କୋ ଡୋମେନ୍ କେମିତି ରହୁଛି ନା ସେ କହୁଛି ଯେ ଯେଉଁ ଏଇଟା ଡିଫାଇନ୍ କରିଛି କେତେ ନା ଏକ୍ସ କାହାର କାହା ଭିତରେ ରହିବ? -1 1 ଭିତରେ ରହିବ। ଆଉ ସେଇଟା ପ୍ରମାଣ କରତେ କହିଛି ଏଇ ଯେଉଁ ଫଙ୍କସନ୍ଟା ଅଛି ଏଇଟା କ'ଣ ହେବ ନା 1 1 1 2 ବୋଲି ସେ ପ୍ରମାଣ କରତେ କହୁଛି ସେ। ଆମେ ଏଇଟା ଚେକ୍ କରି ଦେଖିବା ଯେ 1 1 ହେଉଛି କି 1 2 ହେଉଛି। ଆସ କରିବା କ୍ୱେଶ୍ଚନଟା। ଆଚ୍ଛା, 1 1 1 2 ବେଳେ ଆମେ କ'ଣ ପ୍ରମାଣ କରତେ ପଡ଼େ? ଆଗରେ 1 1 କେତେବେଳେ କହିବା ଆମେ ବୁଝ। ଗୋଟେ ଫଙ୍କସନ୍କୁ ଆମେ 1 1 କେତେ କହିବା, କେତେବେଳେ କହିବା, ତାପରେ 1 2 ପାଖକୁ ଯିବା। କିନ୍ତୁ ସେକେଣ୍ଡ ଷ୍ଟେପ୍ରେ ଆମର 1 2 କଥା କହିଛି। ଆଗରେ 1 2 1 1ଟା ଆଗେ ବୁଝିବା ଯେ 1 1 ହେବ କି ନାହିଁ, ତାପରେ 1 2 ପାଖକୁ ଯିବା। ଯେ ଗୋଟେ ଫଙ୍କସନ୍କୁ ଆମେ 1 1 କେତେବେଳେ କହିବା ନା ଯେତେବେଳେ ଧରି ନିଆଯାଉ f of x one equal ଧରି ନିଆଯିବ ଏମ୍ ଏଫ୍ ଏକ୍ସ ଟୁ ହେଲା। ଯଦି f of x one equal to f of x two ହେଲା, ସେଇଭଳିଆ ଅବସ୍ଥାରେ ଯଦି ମୋର x one equal to x two ହେବ, ସେତେବେଳେ ମୁଁ ଫଙ୍କସନ୍ କ'ଣ କହିବି ନା 1 1 କହିବି। ଇଏ ହେଲା ଗୋଟେ ଡେଫିନେସନ୍। ଆଉ କ'ଣ ଥିଲା ନା ଯଦି ଧରି ନିଆଯାଉ x one is not equal to x two, ଧରି ନିଆଯାଉ x one is not equal to x two, ଯଦି ଏଭଳିଆ ଅବସ୍ଥାରେ ତୋର f of x one is not equal to f of x two ହେଇଯିବ, ତାହେଲେ ମୁଁ ଫଙ୍କସନ୍ କ'ଣ କହିବି ନା 1 1 କହିବି। ଏ ଦୁଇଟା ଡେଫିନେସନ୍ ମନେ ରଖିବ। F of x one equal to f of x two ହେଇଥିବା ଅବସ୍ଥାରେ ଯଦି x one equal to x two ହେଲା, ତାହେଲେ 1 1 କହିବି। ଯଦି x one is not equal to x two ହେଲା, ଯଦି ସେଭଳିଆ ଅବସ୍ଥାରେ f of x one is not equal to f of x two ହେଲା, ସେତେବେଳେ ବି ମୁଁ 1 1 କହିବି। ଏଇଟା ପ୍ରଥମ ଡେଫିନେସନ୍। ନାଉ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ କ'ଣ କହିଛି ନା ଫଙ୍କସନ୍ କ'ଣ କହିଛି ନା ଏଫ୍ ଅଫ୍ ଏକ୍ସ କହିଛି। କୋଉଠୁ କୋଉଠୁ ମାପିଂ କହିଛି ନା ଆର୍ ସେଟ୍ରୁ। ଏଇଠି ଯେଉଁ ଭ୍ୟାଲୁଗା ଅଛି, ଏଠି କେମିତି ଅଛି ନା ଏଠି ଅଛି ଯେଉଁ ଭ୍ୟାଲୁଗା ପାଇବା ଆମେ। ଏଠି ଧର ଫଙ୍କସନ୍ କେତେ ଡିଫାଇନ୍ ହେଇଛି ନା x divide by one plus mod x ଅଛି। ଆମେ ଯେଉଁ ଏକ୍ସ ରିଏଲ୍ ସେଟ୍ରୁ ଆମେ ଭ୍ୟାଲୁଗା ପୁଟେଇବା, ଏଠି ପୁଟିଂ କରିବା, ଯାହା ବି ଭ୍ୟାଲୁ ବାହାରିବ ସେ ଭ୍ୟାଲୁ କାହାରୁ କାହା ଭିତରେ ରହିବ ବୋଲି ସେ କହୁଛି ନା ସେ ରହିବ କହୁଛି -1ରୁ 1 ଭିତରେ ରହିବ ବୋଲି ସେ କହୁଛି। -1ରୁ 1 ଭିତରେ ରହିବ ବୋଲି କହୁଛି। ଓକେ, ଇଏ ତ ହେଲା କଥା। ତାହେଲେ ଆମେ ଆମକୁ ପ୍ରମାଣ କରିତେ ସେ କ'ଣ କହିଛି ନା 1 1 ମୋତେ ପ୍ରମାଣ କରିକି ଦେଖାଅ। ଚାଲ ଆମେ ଚେକ୍ କରିବା କେମିତି 1 1 କେମିତି ହେଇପାରିବ। ଆଚ୍ଛା, ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ କେତେ ଲେଖା ହେଇଛି ନା x divided by one plus mod x ଲେଖା ହେଇଛି। ଏତିକି ଲେଖା ହେଇଛି, ଲେଖା ହେଇଛି। ଆମେ ଜାଣିଛୁ ମଡ୍ ଏକ୍ସର ଡେଫିନେସନ୍ କ'ଣ, ମଡ୍ ଏକ୍ସକୁ ଡିଫାଇନ୍ କେମିତି କରାଯାଏ ନା ମଡ୍ ଏକ୍ସକୁ ଲେଖାଯିବ x where x is greater than equal to zero or minus x ଥିବ ଯଦି ଏକ୍ସ ଭ୍ୟାଲୁଟା କ'ଣ ଥିବ, ଲେସ୍ ଦେନ୍ ଜିରୋ ଥିବ। ଏଟା ତ ଲେଖା ହୁଏ ନା ଏଇ ଜିନିଷ କଥା। X value greater than equal to zero ରହିବ ତାହେଲେ ଜିରୋ ରହିବ, ଏକ୍ସ ପାଇବା ଆମେ, ଏକ୍ସ ଲେସ୍ ଦେନ୍ ଆମର ମାଇନସ୍ ଏକ୍ସ ହେବ ଯଦି ଏକ୍ସ ଭ୍ୟାଲୁଟା ଲେସ୍ ଦେନ୍ ଜିରୋ ଥିବ। ଓକେ, ତାହେଲେ ସେଇ ଅନୁସାରେ ଯଦି ମୁଁ ଚିନ୍ତା କରିବି ତାହେଲେ ଏଇ କଥାକୁ ଆଉ କେମିତି ଲେଖାଯାଇପାରିବ? ମୁଁ ଆକୁ ଲେଖିପାରିବି କେମିତି? X divided by mod x ଜାଗାରେ ୱାନ୍ ପ୍ଲସ୍ ଏକ୍ସ ଲେଖିବି। କି ପାଇଁ ଲେଖିବି ନା ୱାନ୍ ପ୍ଲସ୍ ଏକ୍ସ ଏଥିପାଇଁ ଲେଖିବି, ଯେତେବେଳେ ଯେତେବେଳେ ମୁଁ ଏକ୍ସ ଭ୍ୟାଲୁଟା କେତେ ନେଉଥିବି ନା greater than equal to zero। Greater than equal to zero ବେଳେ ସେ କ'ଣ କହିଛି? ମଡ୍ ଏକ୍ସ ଭ୍ୟାଲୁ କେତେ ହେବ? ଏକ୍ସ। ସେ ପାଇଁ ମୁଁ ମଡ୍ ଏକ୍ସ ଭ୍ୟାଲୁ କେତେ ନେଲି? ମୁଁ ଏକ୍ସ ନେଲି। ଯେତେବେଳେ x value less than zero ଥିବ ସେତେବେଳେ ମଡ୍ ଏକ୍ସ ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ ଏକ୍ସ ହେଇଯିବ। ଲେଖିଦେଇଛି ମୁଁ, ଏଇଟା ଲେଖିଦେଲି ମୁଁ। ତାହେଲେ ୟାର ଭ୍ୟାଲୁ ଏଇଟା ଗୋଟେ ବାହାରିଲା, ୟାର ଭ୍ୟାଲୁ ଏଇଟା ଗୋଟେ ବାହାରିଲା। ତାହେଲେ ଯେତେବେଳେ ଯେତେବେଳେ ମୁଁ ଏକ୍ସ ଭ୍ୟାଲୁଟା greater than equal to zero ନେଉଥିବି ସେତେବେଳେ ସେତେବେଳେ କ'ଣ ହେଉଥିବ ନା ଏଇଟା ନେବି। ଯେତେବେଳେ ଯେତେବେଳେ ଲେସ୍ ଦେନ୍ ଜିରୋ ନେବି ସେତେବେଳେ କେଉଁ ଭ୍ୟାଲୁଟା ନେବି? ଏଇଟା ନେବି। ଓକେ, ଆଚ୍ଛା, ନେକ୍ସଟ କଥା ଆସୁଛି କ'ଣ ନା ଆମକୁ ଦେଖିବାର ଅଛି ଯେ 1 1 ପାଇଁ ଦେଖିବାର ଅଛି କ'ଣ ନା ଦୁଇଟା ଭ୍ୟାଲୁ ନେବି ମୁଁ, ଯେକୌଣସି ଦୁଇଟା ଭ୍ୟାଲୁ ନେବି ରିଏଲ୍ ସେଟ୍ରେ। ରିଏଲ୍ ଦୁନିଆ ଧର ଏମିତି ସେଟ୍ ଅଛି, ରିଏଲ୍ ଦୁନିଆରେ କେଉଁ ଭଳିଆ ନମ୍ବର ଥିବ? ମାଇନସ୍ ଥିବ, ପ୍ଲସ୍ ଥିବ, ପ୍ଲସ୍ ମାଇନସ୍ ଏମିତି ସବୁ ଥିବ ନା। ତ ଆମେ ଯେକୌଣସି ଆର୍ବିଟ୍ରାରୀ ଦୁଇଟା ନମ୍ବର ଉଠେଇବା, ଦେଇକିନା ଦେଖିବା ଯେ ସବୁ ଭ୍ୟାଲୁ ପାଇଁ କ'ଣ କଥାଟା ସତ କି। ସବୁ ଭ୍ୟାଲୁ ପାଇଁ plus minus minus plus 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 minus minus, ଯେ ସବୁ କଥା ଯେଉଁ ଯେଉଁ ଭ୍ୟାଲୁ ନେଉଛି ମୁଁ ସବୁ କଥା ପାଇଁ ମୋ ଫଙ୍କସନ୍ଟା 1 1 ହେବ କି? ଯଦି ହେବ ତାହେଲେ ତ ବହୁତ ବଢ଼ିଆ କଥା। କଥା ବୁଝିବୁନି ନା ବୁଝିବୁନି? ତାହେଲେ ମୁଁ କ'ଣ କ'ଣ କେଉଁ ଭଳିଆ କମ୍ବିନେସନ୍ ନେଇପାରିବି? ଯେଉଁ ଦୁଇଟା ନମ୍ବର ନେବି ଏକ୍ସ ୱାନ୍ ଏକ୍ସ ଟୁ ତୁମେ ନେବ କହୁଛ, କ'ଣ କ'ଣ ନେଇପାରିବ ନା ଗୋଟେ ପ୍ଲସ୍ ପ୍ଲସ୍ ନେଇପାରିବ, ଦୁଇଟା ନମ୍ବର ପଜିଟିଭ୍ ନେଇପାରିଥିବ, ଦୁଇଟା ଆଗ ନେଗେଟିଭ୍ ନମ୍ବର, ଗୋଟେ ପଜିଟିଭ୍ ଗୋଟେ ନେବ, ଗୋଟେ ନେଗେଟିଭ୍ ନମ୍ବର, ଗୋଟେ ନେବ ନେଗେଟିଭ୍ ନମ୍ବର, ଗୋଟେ ପଜିଟିଭ୍ ନମ୍ବର, ଏଇଭଳିଆ ସବୁ ଏକ୍ସ ୱାନ୍ ଏକ୍ସ ଟୁ ନେଇ ହେବ ନା ନେଇ ହେବନି? ଆରେ ହେବ ନା ହେବନି? ହେଇବ। ତାହେଲେ ସେଇ ସବୁ ଭ୍ୟାଲୁକୁ ନେଇକି ଚେକ୍ କରିବା ଯେ ଏଇ ସବୁ ଯାହା ବି କଣ୍ଡିସନ୍ ନେଉଛି, ଏକ୍ସ ୱାନ୍ ଏକ୍ସ ଟୁ ନେଉଛି, ସବୁ କଥା ପାଇଁ ଏଫ୍ ଅଫ୍ ଆମର ଫଙ୍କସନ୍ଟା କ'ଣ ହେଉଛି ନା ଏଫ୍ ଅଫ୍ ଏକ୍ସ ଯେଉଁ ଡିଫାଇନ୍ କରାଯାଇଛି x divided by one by one plus mod x, ସେଟା 1 1 ହେବ ବୋଲି ଆମକୁ ଚେକ୍ କରିକି ଦେଖିବାର ଅଛି ସବୁ ଭ୍ୟାଲୁ ପାଇଁ। କଥାଟା ବୁଝିବୁନି? ତାହେଲେ ମୁଁ ନେଇକି ଦେଖିବି କ'ଣ ଗୋଟେ ଦୁଇଟା ପଜିଟିଭ୍ ନମ୍ବର ନେବି। ତାହେଲେ ଏକ୍ସ ୱାନ୍ ଏକ୍ସ ଟୁ କ'ଣ କଲି? Greater than equal to zero ନେଲି ମୁଁ। ଓକେ, ଯେତେବେଳେ ଯେତେବେଳେ ମୁଁ ପଜିଟିଭ୍ ଭ୍ୟାଲୁ ନେବି ସେତେବେଳେ ଫଙ୍କସନ୍ଟା କୋଉ ଭଳିଆ ନେଇତେ ସେ କହୁଛି ନା ଏଇଭଳିଆ ନେବ, x divided by one plus x ନେବ। ଯେତେବେଳେ କହିଛି କ'ଣ ଯେତେବେଳେ ଭ୍ୟାଲୁଟା ପଜିଟିଭ୍ ଥିବ, ପଜିଟିଭ୍ ଥିଲେ ଆମର ଏଇଟା କ'ଣ ନେଇଛୁ? ପଜିଟିଭ୍ ନେଇଛୁ ନା।
ପଜିଟିଭ ନେଲେ ଭ୍ୟାଲୁ କ'ଣ ନେଇତେ ପଡ଼ିବ ନା ଆମେ ଏଗୁଡ଼ା ନେବା। ମୁଁ କେଉଁ ଭ୍ୟାଲୁ ନେଇଛି? ପଜିଟିଭ ଭ୍ୟାଲୁ ନେଇଛି। ପଜିଟିଭ ଭ୍ୟାଲୁ ନେଲେ କେଉଁ ଫଙ୍କସନ୍ ନେବା? ଏଭଳିଆ ଫଙ୍କସନ୍ ନେବା। କଥାଟା ବୁଝି ହେଉଛି ନା ବୁଝିହେଉନି? ତାହେଲେ ଧରି ନିଆଯାଉ, ଟିକେ ହୋଲ୍ଡ ଅନ୍, ଏଟା ଗୋଟେ ରଖିଦିଅ, ଉଡ଼ୁଛି ଏଟା। ତାହେଲେ ମୁଁ କ'ଣ କରିବି ନା ମୋତେ ଦେଖାହେଇଛି କ'ଣ, ମୁଁ ଦେଖିବି ଯେ ହଁ 1 1 କଣ୍ଡିସନ୍ କ'ଣ ନା ଆମେ ଦେଖିକି ବାହାରିବା ଯେ ଯଦି ମୋର f of x1 equal to f of x2 ହେଲା, ସେଭଳିଆ ଅବସ୍ଥାରେ ଯଦି ମୋର x1 equal to x2 ହେଇଗଲା, ତାହେଲେ ମୁଁ କ'ଣ କହିବି? ଫଙ୍କସନ୍ ମୋର 1 1 କହିବି ମୁଁ। ଆଚ୍ଛା, ଏଠି ପୁଟିଂ କରିବା, କ'ଣ କରିବି ନା ଧରି ନିଆଯାଉ ଏଫ୍ ଅଫ୍ x1 ଏଟା କ'ଣ ନେଉଛି? ପଜିଟିଭ ଭ୍ୟାଲୁ ନେଇଛ। ପଜିଟିଭ ଭ୍ୟାଲୁ ନେଇଛ ମାନେ କେଉଁ ଫଙ୍କସନ୍ ଚୁଜ୍ କରିବ ନା ଏଇ ଫଙ୍କସନ୍ ଚୁଜ୍ କରିବି। କଥାଟା ବୁଝୁଛ ବୁଝୁଛ? ତାହେଲେ ଏଫ୍ ଅଫ୍ ଏକ୍ସଟା ତୁମର କେତେ ଥିଲା ନା x divided 1 plus x ଅଛି। ତାହେଲେ ଏଫ୍ ଅଫ୍ ଏକ୍ସ ୱାନ୍ଟା କେତେ ହେଇଯିବ ନା x1 divided by 1 plus x1 ହେଇଯିବ। କଥାଟା ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏଫ୍ ଅଫ୍ ଏକ୍ସ ଟୁ କେତେ ହେଇଯିବ ନା x2 divided by 1 plus x2 ହେଇଯିବ। ଇଏ ହେଲା କଥା। ମୁଁ ଧରିକି ବାହାରିବି ଯେ ଦୁଇଟା ଯାକ ଭ୍ୟାଲୁ କ'ଣ ହେଇଥିବ ନା ପଜିଟିଭ ବାହାରିବି। କ'ଣ ବାହାରିବି ନା ପଜିଟିଭ। ତାହେଲେ କ'ଣ ହେଇଯିବ ନା f of x1 equal to f of x2 ନେଇଯିବା। ତାହେଲେ କେତେ ଅଛି ମୋର ନା x1 divided by 1 plus x1 equal to 1 divided by କେତେ ଅଛି x2 divided by 1 plus x2। Cross multiplication କର ଆକୁ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ଦେଉଛି ଦେଖିବାର ଅଛି। ଇଏ କେତେ ହେଇଗଲା? X1 plus x1 x2 equal to x2 plus x2 x1। କାଟାକୁଟି ହେଇଗଲା। ତାହେଲେ କେତେ ବାହାରିଲା? x1 equal to x2 ବାହାରିଲା ନା ବାହାରିଲାନି? ବାହାରିଲା। ତାହେଲେ କଥା ସତ ଅଛି। କ'ଣ ସତ ଅଛି ନା ଯେତେବେଳେ ଯେତେବେଳେ ମୁଁ ଦୁଇଟାକ ଭ୍ୟାଲୁ ପଜିଟିଭ ନେବି, ସେତେବେଳେ ଫଙ୍କସନଟା କ'ଣ ବାହାରିଲା? 1 1 ବାହାରିଲା। ଇଏ ହେଲା କେସ୍ ନମ୍ବର 1, ଗୋଟେ କେସ୍ କଥା। ସେକେଣ୍ଡ କେସ୍ କଥା ବି ଚେକ୍ କରିବା ଆମେ। କ'ଣ ନେବା ନା ଦୁଇଟାକୁ ନେଗେଟିଭ ନେବା। କେସ୍ 2 କ'ଣ ନେବା? ମୁଁ କ'ଣ କହିଛି? ଦୁଇଟା ଭ୍ୟାଲୁ କ'ଣ ନେବା? ସବୁ କଥା ପାଇଁ, ସବୁ ଭ୍ୟାଲୁ ପାଇଁ ଡୋମେନରେ ଯାହା ସେ କହିଛି ନା ଡୋମେନ୍ ସେଟ୍ର କୋଉ ଭଳିଆ ଭ୍ୟାଲୁ ନେଇତେ କହିଛି? ରିଏଲ୍ ସେଟ୍ର ସବୁ ଭ୍ୟାଲୁ ନେବା। ରିଏଲ୍ ସେଟ୍ର ସବୁ ଭ୍ୟାଲୁ ମାନେ କ'ଣ କ'ଣ ହେଇପାରିବ ଆମର? ଦୁଇଟା ଭ୍ୟାଲୁ ଯେଉଁ ନେବା, ଦୁଇଟା ଯେଉଁ x1 x2 ନେବା, କ'ଣ କ'ଣ ପଜିଟିଭ ନେଗେଟିଭ ହେଇପାରିବ, ନେଗେଟିଭ ପଜିଟିଭ ହେଇପାରିବ, ନେଗେଟିଭ ନେଗେଟିଭ ହେଇପାରିବ। ଯାହା ବି ପସିବିଲିଟି ଅଛି ସବୁ କଥାକୁ ନେଇକି ଚେକ୍ କରିବି ମୁଁ। ଓକେ, କେସ୍ 2, କେସ୍ 2ରେ କ'ଣ ଅଛି ନା ଦୁଇଟା ଭ୍ୟାଲୁ ନେଗେଟିଭ ନେଗେଟିଭ ନେବି। ନେଗେଟିଭ ନେଗେଟିଭ ମାନେ କ'ଣ ନା ଧରିନିଆଯାଉ କ'ଣ ନେଲି ମୁଁ x1 ଆଉ x2ଟା କ'ଣ ନେବି ନା ଲେସ୍ ଦେନ୍ 0 ନେବି। x1 x2ଟା କ'ଣ ନେବି ମୁଁ? ଲେସ୍ ଦେନ୍ 0 ନେଲି। ଆଉ ଲେସ୍ ଦେନ୍ 0 ନେଲା ବେଳେ ମୁଁ କ'ଣ କରିବି ନା କୋଉ ଭଳିଆ ଫଙ୍କସନ୍ ଚୁଜ୍ କରତେ ସେ କହୁଛି ନା ଲେସ୍ ଦେନ୍ 0 ବେଳେ ଆମେ କୋଉଟା ନେବା ନା ଆମର କୋଉଟା ନା x divided by 1 minus x କହିକି ଚୁଜ୍ କରତେ କହୁଛି, ସେଟା ନେବା ଆମେ। ଆଚ୍ଛା, କ'ଣ ହେଇଯିବ ନା f of x1 equal କେତେ ହେଇଯିବ ନା x1 divided by କେତେ ହେଇଯିବ? ଏଟା ଫଙ୍କସନ୍ କେତେ ଅଛି ନା 1 divide 1 minus x1। ଏଟା କି ପାଇଁ ନେଲି? ଯେହେତୁ ସେ କହିଛି x value ଯେତେବେଳେ ଲେସ୍ ଦେନ୍ 0 ହେଇଥିବ, ମୁଁ ନେଇଛି ଦୁଇଟା ଭ୍ୟାଲୁ କ'ଣ କହିଛି? ଲେସ୍ ଦେନ୍ 0 ନେଇତେ କହୁଛି ମୁଁ। ଆଉ ସେତେବେଳେ କୋଉ ଫଙ୍କସନ୍ ଚୁଜ୍ କରିବି? ଏଫ୍ ଅଫ୍ ଏକ୍ସର ଏଇଭଳିଆ ଚୁଜ୍ କରିବି, x divided by 1 minus x କରିବି, ଚୁଜ୍ କରିବି ଏଟାକୁ। ତାହେଲେ ଏଫ୍ ଅଫ୍ ଏକ୍ସ ଟୁଟା କେତେ ହେଇଯିବ? କେତେ ହେଇଯିବ ନା x2 divided by 1 minus x2 ହେବ। କଥାଟା ବୁଝି ହେଉଛି ନା ବୁଝି ହେଉନି? ଯେହେତୁ ଦୁଇଟା ଭ୍ୟାଲୁ ମୋର ନେଗେଟିଭ ଅଛି, ସେଇପାଇଁ ମୁଁ ଏଇ ଦୁଇଟା ଭ୍ୟାଲୁ କ'ଣ କଲି ନା ଏଇଭଳିଆ ଫଙ୍କସନ୍ ଚୁଜ୍ କଲି। ଯଦି ପଜିଟିଭ ଗୋଟେ ଥାନ୍ତା ତାହେଲେ ପଜିଟିଭ ନେଇଥାନ୍ତି, ଗୋଟେ ଭ୍ୟାଲୁ ପଜିଟିଭ ଥାନ୍ତା, ଗୋଟେ ଭ୍ୟାଲୁ ନେଗେଟିଭ ଥାନ୍ତା, ପଜିଟିଭ ପାଇଁ ଏଇଟା ନେଇଥାନ୍ତି, ନେଗେଟିଭ ପାଇଁ ଏଇଟା ନେଇଥାନ୍ତି। ଇଏ ତ ହେଲା କଥା। ଆଚ୍ଛା, ତାହେଲେ କେତେ ହେଇଯିବ ନା ମୁଁ ଧରିକି ପାରିବି ଯେ f of x1 equal f of x2 ଧରିକି ପାରିବି। F of x1 equal to f of x2 ଧରିବି। ତାହେଲେ କେତେ ଅଛି ନା x1 divided by 1 minus x1, ଇଏ ଅଛି କେତେ ନା x2 divided by 1 minus x2। Cross multiplication କର, x1 minus x1 x2 ହେଇଯିବ, ଇଏ ହେଇଯିବ x2 minus ଇଏ x1 x2 ହେଇଯିବ, ଇଏ ଇଏ କଟିଯିବ। ତାହେଲେ କେତେ ରହିଲା ଆମର? x1 equal to x2। 1 1 ହେଲା ନା ହେଲାନି? ଧରିକି ବାହାରିଥିଲ କ'ଣ ନା f of x1 equal to f of x2 ଧରିକି ବାହାରିଥିଲ। ସେଭଳି ଅବସ୍ଥାରେ କ'ଣ ପାଇଲ ନା x1 equal to x2 ପାଇଲ। ତାହେଲେ ଫଙ୍କସନଟା 1 1 ହବ ନା ହବନି? 1 1 ହେଲା। କେସ୍ 3, କେସ୍ 3। ଆଚ୍ଛା ଦେଖ ନା, କେସ୍ 3 ଆଉ କେସ୍ 4 ଭିତରେ ଗୋଟେ ସିମିଲାରିଟି ଅଛି। କ'ଣ ସିମିଲାରିଟି ଅଛି ନା ସିଏ କହୁଛି ଗୋଟେ ପଜିଟିଭ ନେବ, ଗୋଟେ ନେଗେଟିଭ ନମ୍ବର ନେବ। ଜଣେ ଉଲ୍ଟେଇ କହିଲା ପୁଣି ଗୋଟେ ନେଗେଟିଭ ନେବ, ଗୋଟେ ପଜିଟିଭ ନମ୍ବର। ତ ଥରେ ନେଇକି ଦେବା କେସ୍ 3 ଆଉ କେସ୍ 4 କାହିଁ କରତେ ଯିବା? ଯେକୌଣସି ଗୋଟେ ହିଁ କେସ୍ ନେଇଯିବା। ମାନେ କ'ଣ? ଗୋଟେ ଭ୍ୟାଲୁ ପଜିଟିଭ ଥିବ, ଗୋଟେ ଭ୍ୟାଲୁ ନେଗେଟିଭ ଥିବ, ଏତିକି ତ କଥା। ଗୋଟେ ଭ୍ୟାଲୁ ପଜିଟିଭ ଥିବ, ଗୋଟେ ଭ୍ୟାଲୁଟା ନେଗେଟିଭ ଥିବ, ସେଇ ସେମ୍ କଥା। କେସ୍ 3 କେସ୍ 4 ଭିତରେ ସିମିଲାରିଟି ଏଇଟା ହିଁ ଯେ ତୁମେ କହୁଛ ଗୋଟେ ଭ୍ୟାଲୁ ପଜିଟିଭ ନେବ, ଗୋଟେ ଭ୍ୟାଲୁ ନେଗେଟିଭ ନେବ ନା, ଏକାଇ କଥା। ତ ସେପାଇଁ କେସ୍ 4 ନ କରିକି ଆମେ ଗୋଟେ ହିଁ କେସ୍ ଦେଖେଇଦେବା, ଗୋଟେ ଭ୍ୟାଲୁ ପଜିଟିଭ ନେବା, ଗୋଟେ ଭ୍ୟାଲୁଟା ନେଗେଟିଭ ନେବା। ଆଚ୍ଛା, ତାହେଲେ ମୁଁ କ'ଣ କହିଲି ନା ଏକ୍ସ ୱାନ୍ଟା କ'ଣ କଲି ନା ଏକ୍ସ ୱାନ୍ଟା ନେଲି ମୁଁ କେତେ ନା ପଜିଟିଭ ନେଲି, ତ ଗ୍ରେଟର ଦେନ୍ 0 ନେଲି। ଏକ୍ସ ଟୁଟା ନେଗେଟିଭ ନେଲି, କ'ଣ କଲି ମୁଁ? ଲେସ୍ ଦେନ୍ 0 ନେଲି ମୁଁ। କଥାଟା ବୁଝିଛ ବୁଝିବନି? ତାହେଲେ ମୋତେ ଗୋଟେ କଥା କହ, ଏ ଦୁଇଟା ଭ୍ୟାଲୁ ସମାନ କି? ଗୋଟେ ପଜିଟିଭ ନେଉଛ, ଗୋଟେ ନେଗେଟିଭ ନେଉଛ, ସମାନ କି? X1 is not equal to x2 ମୁଁ କହିପାରିବି? ସମାନ ହେବ କି? ମୋତେ ଗୋଟେ କଥା କହ, ସମାନ ତ ହେବ ହିଁ କିଞ୍ଚିତ କାଳେ ନୁହେଁ। କାହିଁକି ନା ଏକ୍ସ ୱାନ୍ଟା ଏଇଟା ପଜିଟିଭ ନେଉଛୁ, ଏଇଟା ନେଗେଟିଭ ନେଉଛୁ। ତାହେଲେ ମୁଁ କ'ଣ କହିବି? ଯେତେବେଳେ ଯେତେବେଳେ ତୁ ଆଉ ଗୋଟେ କଥା ଆସିଗଲା ଦେଖ, ଯେତେବେଳେ ଯେତେବେଳେ not equal to ହେବ, ଯଦି ସେଇଭଳିଆ ଅବସ୍ଥାରେ f of x1 is not equal to f of x2 ହେବ, ତାହେଲେ ଫଙ୍କସନଟା 1 1 କହିବି ମୁଁ।
ତାହେଲେ ମୁଁ କ'ଣ ନେଇଛି? Not equal to ବାଲା କେସ୍ ନେଇଛି। ତାହେଲେ ମୁଁ ଏଇନା କ'ଣ କରିବି ନା ଏଫ୍ ଅଫ୍ ଏକ୍ସ ୱାନ୍ ଯେତେବେଳେ ପଜିଟିଭ୍ ନେଉଛି, ସେତେବେଳେ ଫାଙ୍କସନଟା କେଉଁ ଭଳିଆ ଭ୍ୟାଲୁ ଦେଉଛି ସେଟା ଚେକ୍ କରିବି ମୁଁ। କ'ଣ ନେଇଛ ନା ପଜିଟିଭ୍ ନେଇଛ। ପଜିଟିଭ୍ ବେଳେ ଏଇଟା କେଉଁ ଭ୍ୟାଲୁ ଦେଇଛି ନା ଏଇଭଳିଆ ଭ୍ୟାଲୁ ଦେବ। ତାହେଲେ ଲେଖିବି କେତେ ମୋର ଏଫ୍ ଅଫ୍ ଏକ୍ସ ୱାନ୍ଟା ତାହେଲେ କେତେ ହେବ ନା ଏଫ୍ ଅଫ୍ ଏକ୍ସ ୱାନ୍ ହେଇଯିବ କେତେ ନା x one divided by one plus x one ହେଇଯିବ। ଏଫ୍ ଅଫ୍ ଏକ୍ସ ଟୁଟା କେତେ ହେଇଯିବ? ଏଫ୍ ଅଫ୍ ଏକ୍ସ ଟୁ ହେଇଯିବ x two divided by one, କେତେ ହେଇଯିବ ଏଇଟା? One minus x two. ମୋତେ ଏଇନା ଗୋଟେ କଥା ଚେକ୍ କରିବାର ଅଛି ଯେ ଗୋଟେ ପଜିଟିଭ୍ ଭ୍ୟାଲୁ ନା, ଆଚ୍ଛା, ଏଇ ଦୁଇଟା ଭ୍ୟାଲୁ ମାନେ ସମାନ ନା କିଛି କମ୍ ବେଶୀ ଜାଣିବାର ଅଛି ମୋତେ। ଆଚ୍ଛା, ଚାଲ ଗୋଟେ ନେବା, ଦେଖ ଗୋଟେ ଏକ୍ଜାମ୍ପଲ୍ ହିଣ୍ଟ ଗୋଟେ ନେଇକି ଦେଖିବା। ଚାଲ, ସେ କ'ଣ କହିଛି ନା ଏକ୍ସ ୱାନ୍ ଭ୍ୟାଲୁଟା କ'ଣ କହିଛି? ଗ୍ରେଟର ଦେନ୍ ଜିରୋ ନେଇଛି। ଚାଲ ମୁଁ ଲେଟ୍ କେତେ ନେବି? ଧର ୱାନ୍ ନେଲି ମୁଁ। କେତେ ନେଲି ମୁଁ? ୱାନ୍ ନେଲି। ତାହେଲେ କେତେ ହେଇଯିବ ନା ୱାନ୍ ଏଠି ଧର ପୁଟିଂ କରିଦେବ। ଏକ୍ସ ୱାନ୍ ଭ୍ୟାଲୁ କେତେ ନେଲି ମୁଁ? ୱାନ୍ ନେଲି। ତାହେଲେ ଏଠି ପୁଟିଂ କରିବି one divided by one plus one, ତାହେଲେ କେତେ ହେଇଗଲା? ୱାନ୍ ଡିଭାଇଡେଡ୍ ବାଇ ଟୁ। ତାମାନେ ପଜିଟିଭ୍ ନମ୍ବର ଦେଉଛି, ନେଗେଟିଭ୍ ନମ୍ବର ଦେଉଛି? ଏଟା ପଜିଟିଭ୍ ନମ୍ବର ପାଉଛି। ତାମାନେ ଏଟା କ'ଣ ଦେଉଛି ନା ମୋତେ ପଜିଟିଭ୍ ଭ୍ୟାଲୁ ଦେଉଛି। ତାମାନେ ଏଇ ଯେଉଁ ଜିନିଷଟା ଭ୍ୟାଲୁ ଯାହା ବି ବାହାରିବ ସବୁ କ'ଣ ବାହାରିବ? ପଜିଟିଭ୍ ଭ୍ୟାଲୁ ବାହାରିବ। X two divided by one minus x two. ଆଚ୍ଛା, ଏକ୍ସ ଟୁର ଭ୍ୟାଲୁ କ'ଣ କହିଛି ନା ଲେସ୍ ଦେନ୍ ଜିରୋ ନେବା। ଲେସ୍ ଦେନ୍ ଜିରୋ ମାନେ କେତେ ନେବି ଭାବ, ଗୋଟେ ମାଇନସ୍ ୱାନ୍ ନେଇକି ଭାବିବା, ମାଇନସ୍ ୱାନ୍। ତାହେଲେ କେତେ ହେଇଗଲା ନା minus one, one minus of minus one କେତେ ହେଇଗଲା ଆମର? Minus one divided by one plus one ସମାନ ଟୁ। ସମାନ ଏଟା କେତେ ବାହାରିଲା ନା ମାଇନସ୍ 0.5। ଏଟା ନେଗେଟିଭ୍ ନମ୍ବର ଦେଉଛି ନା ପଜିଟିଭ୍ ନମ୍ବର ଦେଉଛି? ନେଗେଟିଭ୍ ନମ୍ବର ଦେଉଛି। ତାହେଲେ ମୋତେ ଗୋଟେ ଭାବ, ଗୋଟେ କଥା ଏଠି ଚିନ୍ତା କଲି, ଏଇ ଦୁଇଟା ସମାନ ଥିଲା କି? ପ୍ରଥମ ଭ୍ୟାଲୁ ସମାନ ତ ନଥିଲା। ସେଇଭଳିଆ ଅବସ୍ଥାରେ ମୋର ଯେଉଁ ଦୁଇଟା ଭ୍ୟାଲୁ ବାହାରୁଛି, ଗୋଟେ ପଜିଟିଭ୍ ବାହାରୁଛି, ଗୋଟେ ନେଗେଟିଭ୍ ବାହାରୁଛି, ତାହେଲେ ଏଇ ଦୁଇଟା ସମାନ କି? ସମାନ ତ ନୁହେଁ। ତାହେଲେ ମୁଁ କ'ଣ କହିବି? F of x one is not equal to f of x two. ତାହେଲେ ଫାଙ୍କସନଟା ୱାନ୍ ୱାନ୍ ହେଲା କି? ଫାଙ୍କସନ ୱାନ୍ ୱାନ୍ ହେଲା। କଥାଟା ବୁଝିଲା, ବୁଝିଲାନି? କ'ଣ ପାଇଁ ନା ମୁଁ କ'ଣ କହିଥିଲି, ଡେଫିନେସନ୍ କ'ଣ ଥିଲା? ଯଦି ତୋର x one is not equal to x two, ତାହେଲେ f of x one not equal to f of x two ହେଲେ ମୁଁ ଫାଙ୍କସନଟା ୱାନ୍ ୱାନ୍ କହିବି। ୱାନ୍ ୱାନ୍ ହେଲା ନା ହେଲାନି? ଏଟା ୱାନ୍ ୱାନ୍ ହେଲା। ତାହେଲେ ମୁଁ ତିନିଟା କେସ୍ରୁ ଓଭରଅଲ୍ ଚେକ୍ କରିଦେଲି, ଫାଙ୍କସନଟା ୱାନ୍ ୱାନ୍ ହେବ। ତୁ କହିବୁ, ସାର୍, ଏଇ 4 ନମ୍ବର କେସ୍ଟା କି ପାଇଁ ନେଲେନି? 4 ନମ୍ବର କେସ୍ ଏଇଟା ପାଇଁ କହିଲି ପରା ବାବା ଯେ ଗୋଟେ ପଜିଟିଭ୍ ନମ୍ବର ଅଛି, ଗୋଟେ ନେଗେଟିଭ୍ ନମ୍ବର ନେବାର ଅଛି। ତ ତୁମେ ଏଇଠି ତ ନେଇଗଲ ନା, ଗୋଟେ ପଜିଟିଭ୍ ନମ୍ବର ଦେଖି ଦେଖିଲ, ଗୋଟେ ନେଗେଟିଭ୍ ନମ୍ବର ନେଇକି ଦେଖେଇଲ, ତ ସେଇ ଏକା ହିଁ କଥା ନୁହେଁ କି? ଖାଲି ଆଉ ଥରେ ଚେଞ୍ଜ କରିଦେଲ, ଏକ୍ସ ୱାନ୍ଟାକୁ ଲେଖିବି କ'ଣ, ମୁଁ ଏଠି ଲେଖିଦେବି ଲେସ୍ ଦେନ୍ ଜିରୋ, ଏକ୍ସ ଟୁଟା ଗ୍ରେଟର ଦେନ୍ ଜିରୋ ଲେଖିଦେବି, ସେ ଏକା ହିଁ ରେଜଲ୍ଟ ବାହାରିବ। କରିବ ଯଦି କରିପାରିବ, କିନ୍ତୁ ସେଇ ସେମ୍ ଷ୍ଟେପ୍ ହିଁ ଚାଲିବ ଜିନିଷଟାକୁ, ସେ ଏକା ଭଳିଆ ରେଜଲ୍ଟ ଦେବ। କେସ୍ ଫୋର୍ ଏଟା ଏକ୍ସଟ୍ରା ମାନେ ପରୀକ୍ଷକ ଖୁସି ହେବା ପାଇଁ। କଥାଟା ବୁଝିଲା, ବୁଝିଲା? ତାହେଲେ ଏଇଭଳିଆ ଚେକ୍ କରିକି ଦେଖିଲି ଯେ ଓଭରଅଲ୍ ଦେଖିଲି, ତିନିଟା କେସ୍ ଦେଖିଲି ଯେ ମୋ ଫାଙ୍କସନଟା କ'ଣ ହେଇଗଲା ନା ୱାନ୍ ୱାନ୍ ହେଇଗଲା। ଲାଷ୍ଟ ଆଉ ଗୋଟେ କ'ଣ ଚେକ୍ ଅଛି? ଅଣ୍ଟୁ। ସେମିତି ଏବେ ଫାଙ୍କସନଟା କ'ଣ କ'ଣ ଦେଖେଇତେ ପଡ଼ିବ ନା ୱାନ୍ ୱାନ୍ ତ ପ୍ରମାଣ କରିଦେଲୁ, ଏଇନା ମାଗିଛି କେତେ ଆମକୁ ନା କେତେ ମାଗିଛି? ଅଣ୍ଟୁ ବି ମୋତେ ପ୍ରମାଣ କରି ଦେଖାଅ। ୱାନ୍ ୱାନ୍ ପ୍ରମାଣ କରିଦେଲୁ। ଆଚ୍ଛା ଦେଖ, ଅଣ୍ଟୁ ବେଳେ ଆମ ଡେଫିନେସନ୍ କ'ଣ ଥାଏ ସେଟା ଆମେ ଟିକେ ବୁଝିବା ଆଗରେ। ଅଣ୍ଟୁର ଡେଫିନେସନ୍ କ'ଣ ଥିଲା ମନେ ପକାଅ। ଆଇଦର ତୁମେ ଦେଖେଇ ଦିଅ f of x equal to y ଦେଖେଇ ଦିଅ, ନହେଲେ ଦେଖେଇ ଦିଅ codomain equal to range ଦେଖେଇ ଦିଅ, ତାହେଲେ ବି ତୁମର ହେଇଯିବ କେତେ ନା କ'ଣ ନା ଅଣ୍ଟୁ ଫାଙ୍କସନ୍ ହେଇଯିବ। ଆଚ୍ଛା, ଏଠି ଦେଖ ନା କ'ଣ କହିଛି ନା ୟାର କୋଡୋମେନ୍ଟା କେତେ କହିଛି ନା କୋଡୋମେନ୍ଟା କହୁଛି କେତେ ରହିଥିବ ନା ଏଇ ଯେଉଁ ଲେଖା ହେଇଛି, କେତେ ଲେଖା ହେଇଛି କୋଡୋମେନ୍ଟା ନା ମାଇନସ୍ ୱାନ୍ ନୁ ଏକ୍ସ ଲେସ୍ ଦେନ୍ ୱାନ୍। ମାନେ ଏଇଟା ସେ କହୁଛି କୋଡୋମେନ୍ଟା ତୁମର ହେଉଛି ଏତିକି ରହିବ। ଓକେ, ଯେଉଁ ଭ୍ୟାଲୁଗା ବାହାରୁଛି ସବୁ କେତେରେ କେତେ ଭିତରେ ରହିବ ନା ମାଇନସ୍ ୱାନ୍ ୱାନ୍ ଭିତରେ ରହିବ। ଯଦି ମୁଁ ରେଞ୍ଜଟା ଦେଖେଇଦେବି, that means ଯଦି ମୁଁ ୱାଇଟା ଦେଖେଇଦେବି କାହାରୁ କାହା ଭିତରେ ଥିବ, ମାଇନସ୍ ୱାନ୍ ୱାନ୍ ଭିତରେ ଥିବ, ଯଦି ଏଇ ଜିନିଷ ମୁଁ ପ୍ରମାଣ କରିଦେଲି, ଯଦି କୋଡୋମେନ୍ ଇକ୍ୱାଲ୍ ଟୁ ରେଞ୍ଜ ହେଇଗଲା, ତାହେଲେ ମୁଁ କହିପାରିବି ଫାଙ୍କସନଟା ମୋର କ'ଣ ହେଇଗଲା? ଅଣ୍ଟୁ ହେଇଗଲା ବୋଲି। ଓକେ, ଦେଖ କେତେ ସୁନ୍ଦର ହେଇଯିବ ପ୍ରମାଣଟା, ଗୋଟେ ବହୁତ ଇନଇକ୍ୱାଲିଟି ଗୋଟେ ଅଛି, ଇନଇକ୍ୱାଲିଟିର ପ୍ରୁଭ୍ ହେଇଯିବ। ଦେଖ ମୁଁ ଆଚ୍ଛା ଲେଖିପାରିବି କି? ଆଚ୍ଛା, ମୋତେ ଫାଙ୍କସନଟା କେତେ ଡିଫାଇନ୍ କରିଥିଲା ଟିକେ ଦେଖିଦେବା ଆଉଥରେ। ଫାଙ୍କସନଟା କେତେ ଲେଖା ହେଇଛି ମୋତେ? ଏଫ୍ ଅଫ୍ ଏକ୍ସ କେତେ ଲେଖା ହେଇଛି ମୋତେ? ଲେଖା ହେଇଛି x divided by one plus mod x. That is means ଏଟା ହେଉଛି ୱାଇ, ଏଟା ହେଉଛି ମୋର ୱାଇ। ମୋ ଦେଖିବାର ଅଛି ଏଇ ୱାଇଟା କାହାର କାହାର ଥିବ, ମାଇନସ୍ ୱାନ୍ ୱାନ୍ ଭିତରେ ଥିବ ବୋଲି ଦେଖିବାର ଅଛି ମୋତେ। ଓକେ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ଲେଖିପାରିବି କି ଏକ୍ସଟା less than equal to minus mod of x, ଏଟା ହେଉଛି ମୋଡ୍ ଅଫ୍ ଏକ୍ସ ଲେଖା ହେଇଥିବ। ଏଟା ଗୋଟେ ଇନଇକ୍ୱାଲିଟିଟା, ଏଟା ଆମେ ଫାର୍ଷ୍ଟ ଇୟର ଯଦି ଆଡିସନ ଫାଡିସନ ପଢ଼ିଥିବ, ଏଟା ଗୋଟେ ଇନଇକ୍ୱାଲିଟି ଥିବ ତୁମର ଏକ୍ସ ର ଭ୍ୟାଲୁଟା ମାଇନସ୍ ଅଫ୍ ମଡ୍ ଏକ୍ସ ରୁ ଅଧିକା କିମ୍ବା ଲେସ୍ ଦେନ୍ ହେଇଥିବ, ଆଉ ଏକ୍ସ ଭ୍ୟାଲୁଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ ହେଇଥିବ? ମଡ୍ ଅଫ୍ ଏକ୍ସ ହେଇଥିବ। ହେଇଥିବ ନା ନଥିବ? ଆଚ୍ଛା, ମୁଁ କ'ଣ କରିବି? ଚାଲ ଏଇଠି ଯଦି ମୁଁ ଗୋଟେ ମାଇନସ୍ ୱାନ୍ କରୁଛି, ତାହେଲେ ମୋତେ ଗୋଟେ କଥା ଭାବ, ଏଇଟା ତ ଇକ୍ୱାଲ୍ ଟୁ ଥିଲା ନା, ଯେତେବେଳେ ମାଇନସ୍ ୱାନ୍ କରିବି ଇଏ ତାହେଲେ ଷ୍ଟ୍ରିକ୍ଟଲି ଲେସ୍ ଦେନ୍ ଏକ୍ସ ହେଇଯିବ ନା ହେବନି? ହବ, ଅବଭିୟସ୍ କଥାଟା। ଯଦି ମାଇନସ୍ ୱାନ୍ କରିବ ତାହେଲେ ଷ୍ଟ୍ରିକ୍ଟଲି ଲେସ୍ ଦେନ୍ ହେଇଯିବ। ଯଦି ମୁଁ ଏଠି ପ୍ଲସ୍ ୱାନ୍ ଏଡ୍ କରିବି ତାହେଲେ ଏଇଟା ଷ୍ଟ୍ରିକ୍ଟଲି ଗ୍ରେଟର ଦେନ୍ ହେବ ନା ହେବନି? ଏଇ ପାର୍ଟଟା ଷ୍ଟ୍ରିକ୍ଟଲି ଗ୍ରେଟର ଦେନ୍ ହେବ ନା ହେବନି? ହେଇଯିବ। ସେ ପାଇଁ ଇକ୍ୱାଲିଟି ଚିହ୍ନ ଗଡ଼ିଗଲା। ଆଚ୍ଛା, ଏଇନା ଏଇଠୁ ମାଇନସଟା କମନ୍ ନେଇପାରିବି କି? ନେଇପାରିଲେ ଏମିତି ଲେଖିପାରିବି କି ୱାନ୍ ପ୍ଲସ୍ ମଡ୍ ଏକ୍ସ ଲେଖିପାରିବି କି? ହେଇପାରିବ କି? ହେଇପାରିବ। Less than x less than ଏଟା ହେଇଯିବ ୱାନ୍ ପ୍ଲସ୍ ମଡ୍ ଏକ୍ସ ଲେଖିପାରିବି କି? ଏମିତି କଥାଟାକୁ ହେଇପାରିବ। ଏଇନା କେତେ କହିଛି ନା ୱାନ୍ ଲେଖ, ଏଟା ପ୍ରାୟ ସମାନ ଆସିଗଲାଣି ଜିନିଷଟାକୁ। ଯଦି ମୁଁ ଏଇଭଳିଆ ଜିନିଷ ମୋତେ ଆଣିତେ ହେବ, ଏଟା ଫାର୍ଷ୍ଟ ଇୟର ପାଠ, ଯଦି ଏମିତି ମୋତେ ଆଣିତେ ପଡ଼ିବ, ତାହେଲେ ଏଇ ପାଠ କ'ଣ କରିବି? ମୁଁ ଡିଭାଇଡ୍ କରିବି ସବୁଥିରେ। ଚାଲ ଡିଭାଇଡ୍ କରିବା। ତାହେଲେ ଏଠି ବି କେତେ ହେଇଯିବ? ୱାନ୍ ପ୍ଲସ୍ ମଡ୍ ଏକ୍ସ। ଏଠି ବି ଡିଭାଇଡ୍ କରିବି ୱାନ୍ ପ୍ଲସ୍ ମଡ୍ ଏକ୍ସ। ଏଠି ବି ଡିଭାଇଡ୍ କରିବି ୱାନ୍ ପ୍ଲସ୍ ମଡ୍ ଏକ୍ସ। ତାହେଲେ ଏଇଟା କେତେ ହେଇଗଲା ନା ମାଇନାସ୍ ୱାନ୍। ଏଇଟା କେତେ ହେଇଗଲା? X divided by one plus mod x। ଏଇଟା କେତେ ହେଇଗଲା? ଲେସ୍ ଦେନ୍ ଏଇଟା ୱାନ୍ ହେଇଗଲା। କଟାକଟି ହେଲେ ୱାନ୍ ହେଇଯିବ। ତାହେଲେ ଭାବ ଆଉ ଏଇ ଜିନିଷଟା ଯିଏ ଏଇଟା କିଏ କି ତୁମର ଏଇଟା ୱାଇ ନୁହେଁ କି? ତାହେଲେ -1 less than y less than one ହେଲାନି କି? ମୁଁ ପ୍ରମାଣ କ'ଣ କରତେ ଚାହୁଁଥିଲି ଯେ ମୋର ଯେଉଁ ରେଞ୍ଜଟା, ରେଞ୍ଜ ମାନେ କ'ଣ, ଯେଉଁ ୱାଇଟା ଏଇଟା କାହାରୁ କାହା ଭିତରେ ରହିବା ଦରକାର? ମାଇନାସ୍ ୱାନ୍ ୱାନ୍ ଭିତରେ ରହିବା ଦରକାର। ରହିଲା କି? କୋଡୋମେନ୍ କେତେ ଥିଲା ତୁମର? ଏତିକି ଥିଲା। ଏ ସହିତ ସମାନ ହେଲା କି? ଯଦି ହେଲା, ତାହେଲେ ମୁଁ କହିପାରିବି ଯେ କୋଡୋମେନ୍ ଇକ୍ୱାଲ୍ ଟୁ ରେଞ୍ଜ। ଆଉ ଯଦି କୋଡୋମେନ୍ ଇକ୍ୱାଲ୍ ଟୁ ରେଞ୍ଜ ହେଲା, ତାହେଲେ ଫଙ୍କସନଟା କ'ଣ ହେଇଯିବ? ଅନ୍ ଟୁ ଫଙ୍କସନ୍। ବୁଝିହେଲା? ଆଗରୁ ୱାନ୍ ୱାନ୍ କରିଥିଲ, ଏଟା ଅନ୍ ଟୁ ଫଙ୍କସନ୍ କରିଦେଲ, ତାହେଲେ ଏଇଟା କ'ଣ କହିବି? ବାଜେ ଫଙ୍କସନ୍, ମାନେ ବାଇଜେକ୍ଟିଭ ଫଙ୍କସନ୍। ଆଉ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ, ପଡ଼ୁଥିଲା, ପଡ଼ୁଛି ଆଉ ପଡ଼ିବ ବି। ତେଣୁ ଭଲସେ ପ୍ରାକ୍ଟିସ୍ କରିକି ଯିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ କହିଛି, find the number of onto function from the set 1 2 3 dot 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 n to itself. କେତେଟା ଅନ୍ ଟୁ ଫଙ୍କସନ୍ ହେଇପାରିବ? କେତେରୁ କେତେ କହିଛି ନା ନିଜରୁ ନିଜ ଭିତରେ। ଏଟା ଦେଇଛି 1 2 3 4 5 6 dot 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 ଏନ୍ଟା ଅଛି। ଏପଟେ କେତେ ଅଛି ନା 1 2 3 4 5 6 dot dot ଏନ୍ଟା ଅଛି। ଓକେ, ଏଟା କେତେରୁ କେତେ କହିଛି? ହଁ, ଅନ୍ ଟୁ ଫଙ୍କସନ୍ ଏତିକି ଦେଇଛି, ଆଉ ତ କିଛି ପଚାରି, ନମ୍ବର ଅଫ୍ ଅନ୍ ଟୁ ଫଙ୍କସନ୍ ପଚାରିଛି। ଓକେ, ଏଟା କେତେ ନମ୍ବର ବିଟ୍ଟା ତୁମର କ୍ୱେଶ୍ଚନ୍? ଯଦି ମିସେଲେନିୟସ୍ ବିଟ୍ର ଦେଖିବ, ସିବିଏସ୍ଇର ପ୍ରଥମ ଚାପ୍ଟର ମିସେଲେନିୟସ୍ ବିଟ୍ର ବୁକ୍ର 4 ନମ୍ବର ବିଟ୍ରେ ଅଛି କ୍ୱେଶ୍ଚନ୍। ଆଉ ଯଦି ମୋ ଅନୁସାରେ ଯିବ, ଦ୍ୱିତୀୟ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, କାହିଁକିନା ଏଟା ଜଣେ ଛୁଆ ମୋତେ କ୍ୱେଶ୍ଚନ୍ ପଚାରିଥିଲା, ତ ଏଟା ସେକେଣ୍ଡ ବିଟ୍ଟା ମୁଁ କ୍ୱେଶ୍ଚନ୍ କରୁଛି। ଓକେ, ତ ଅନ୍ ଟୁ ଫଙ୍କସନ୍ କାହାକୁ କହିବା? ପ୍ରଥମ କଥା ହେଲା, ଅନ୍ ଟୁ ଫଙ୍କସନ୍ ଅର୍ଥ ହେଉଛି ଯେ each and every element of B, ଭାବିନିଅ ଏଟା ହେଲା ଏ, ଏଟା ହେଲା ଭାବିନିଅ ବି, ବି ସେଟ୍ର ପ୍ରତ୍ୟେକ ଏଲିମେଣ୍ଟର। ତ ଅନ୍ ଟୁ ଫଙ୍କସନ୍ ଆମେ ଡେଫିନେସନ୍ କ'ଣ ପଢ଼ିଥିଲୁ ନା ପ୍ରତ୍ୟେକ ଏଲିମେଣ୍ଟ ଅଫ୍ ବି ର, ଭାବିନିଅ ଏ ବି ସେଟ୍ର ଯେତିକି ବି ଏଲିମେଣ୍ଟ ଅଛନ୍ତି, ସେମାନଙ୍କର କିଛି ନା କିଛି ତ ଏପଟେ ପ୍ରି ଇମେଜ ନିହାତି ମିଳିବ ହିଁ ମିଳିବ। Each and every element of A, they have an pre image in their A set ରେ ଆମେ ଖୋଜିଲେ ପାଇବା ହିଁ ପାଇବା। ତ ଭାବିନିଅ ଧରିନିଅ ଯେଉଁ ଏଇ ୱାନ୍ ଏଲିମେଣ୍ଟଟା ଉଠେଇବି, ୱାନ୍ ଏଲିମେଣ୍ଟ ପାଇଁ ମୋର ପ୍ରି ଇମେଜ କହିଥିଲେ କେତେଟା ମିଳିପାରିବ? ଏଠି କେତେଟା ଅଛି ମୋର ୱାନ୍ ଇମେଜ ପାଇଁ? ୱାନ୍ଟା ବି ହେଇପାରେ ପ୍ରି ଇମେଜ, ଦୁଇ ବି ହେଇପାରିବ, ତିନି ବି ହେଇପାରିବ, ଚାରି ବି ହେଇପାରିବ, ପାଞ୍ଚ ବି ହେଇପାରିବ, ଡଟ ଡଟ କେତେଟା ହେଇପାରିବ? ଏନ୍ଟା ହେଇପାରିବ। ତାହେଲେ ମୁଁ ଯଦି ପଚାରିବି ୱାନ୍ ପାଇଁ ମୋର ପ୍ରି ଇମେଜ କେତେଟା ମିଳୁଛି ନା ଏନ୍ଟା ଅପସନ୍ ଅଛି ମୋତେ। କେତେଟା ଅପସନ୍ ଅଛି? ଏନ୍ଟା ଅପସନ୍ ଅଛି। ଆଚ୍ଛା, ଏଇନା ଭାବିନିଅ ଦୁଇ ପାଖକୁ ଆସିବି, ଏଇନା ପଚାରିବି ଦୁଇ, ଦୁଇ ପାଇଁ ତୁମର କେତେଟା ପ୍ରି ଇମେଜ ରହିବ? ତାହେଲେ ତୁମେ କହିବ ସାର୍ ଏନ୍ଟା ରହିବ। ଏନ୍ କହିଦେଲୁ, କହିବା ଆଗରୁ ତୋର ଭାବିଲୁନି ଯେ ଯଦି ଏନ୍ଟା କହିବି ତାହେଲେ ପ୍ରୋବ୍ଲେମ୍ କ'ଣ ହେବ? ଦେଖ, ଭାବିନେ ୱାନ୍ ପାଇଁ ଧର ୱାନ୍ ଅଛି, ଗୋଟେ ପ୍ରି ଇମେଜ ମିଳିଗଲା। ତୁ କହିବୁ ଦୁଇ ପାଇଁ ବି ୱାନ୍ ହେବ ପ୍ରି ଇମେଜ। ତାହେଲେ ମୋତେ ଗୋଟେ କଥା କହ, ୱାନ୍ ତା ମାନେ ୱାନ୍ ଗୋଟେ ହେଲା ତା ପାଇଁ ୱାନ୍ ଗୋଟେ ହେଲା ଇମେଜ, ୱାନ୍ ଦୁଇ ଗୋଟେ ହେଲା ଇମେଜ। ତାହେଲେ ମୋତେ ଗୋଟେ କଥା କହ, ତାହେଲେ ଏଇଟା ଫଙ୍କସନ୍ ଆଗରେ ହେଇପାରିବ କି? ପ୍ରଥମ କଥା, ତୁ ୱାନ୍ ପାଇଁ ପ୍ରି ଇମେଜ କହିଲୁ ୱାନ୍, ଦୁଇର ପ୍ରି ଇମେଜ କହୁଛୁ ୱାନ୍। ତାହେଲେ ମୁଁ ଯଦି ସେପଟୁ ହିସାବରେ କହିବି, ତାମାନେ ୱାନ୍ ମୁଁ ଇମେଜ କେତେଟା ପାଇଲି? ଦୁଇଟା ପାଇଲି। ତାହେଲେ ଫଙ୍କସନ୍ ହେଇପାରିବ କି? ଫଙ୍କସନ୍ ତ ହେଇପାରିବନି। କଥାଟା ବୁଝି ହେଉଛି ନା ବୁଝିବନି? କାହିଁକି ନା ଫଙ୍କସନ୍ ଡେଫିନେସନ୍ କହୁଛି ଯେ ୟୁନିକ୍ ଇମେଜ ଥିବ ଆଉ ଏମିତି କେବେ ବି ହେଇନଥିବ, ଗୋଟେ ଏଲିମେଣ୍ଟର ମୋର୍ ଦେନ୍ ୱାନ୍ ଇମେଜ ତ କେବେ ବି ହେଇନଥିବ, ତାହେଲେ ଫଙ୍କସନ୍ ହେଇପାରିବନି। କଥାଟା ବୁଝିବି ନା ବୁଝିବନି? ତାହେଲେ ଫଙ୍କସନ୍ ହେଇପାରିବନି ମାନେ ତାହେଲେ ମୁଁ ଦେଖିବି ଯଦି ଗୋଟେ ତମେ ଭାବିନ ୱାନ୍ ଧର ଅଲରେଡ଼ି ୱାନ୍ ହେଇଗଲା, ତାହେଲେ ଦୁଇ ପାଇଁ ଆଉ କେତେଟା ଅପସନ୍ ରହିଥିବ ତୁମ ପାଖରେ? ଯଦି ଟୋଟାଲ ହେଉଛି ଏନ୍ଟା, ଗୋଟେ ପଳେଇଲା, ଆଉ ତାହେଲେ ଦୁଇ ପାଇଁ କେତେଟା ଅପସନ୍ ରହିବ? ଏନ୍ ମାଇନସ୍ ୱାନ୍ଟା। ଆରେ ହବ ନା ହବନି? ଏନ୍ ଟୁ। ତିନି ପାଇଁ କେତେଟା ରହିବ? ଏନ୍ ମାଇନସ୍ ଟୁଟା। ଥ୍ରୀ ପାଇଁ କେତେଟା ରହିବ? ଏନ୍ ମାଇନସ୍ ଥ୍ରୀଟା। ଏମିତି କରି କେତେଟା ପର୍ଯ୍ୟନ୍ତ ଯିବ? ଏନ୍ଟା ପାଇଁ କେତେଟା ଥିବ ନା ମାତ୍ର ଗୋଟେ। ଆଚ୍ଛା ଦେଖ ନା ଦେଖି, ପ୍ରଥମ ଥିଲା ଏନ୍ଟା, ତାପରେ ଥିଲା ଏନ୍ ମାଇନସ୍ ୱାନ୍, ତାପରେ ଏନ୍ ମାଇନସ୍ ଟୁ, ତାପରେ n minus three, n minus four, ଏମିତି ଡଟ୍ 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 କରି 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 ଏନ୍ଟା ଏଲିମେଣ୍ଟ ପାଇଁ କେତେଟା ଥିବ? ମାତ୍ର ଗୋଟେ ଏଲିମେଣ୍ଟ। କମି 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 ଆସୁଛି ନା? ତାହେଲେ ଏଟା ଗୋଟେ କି ଏଟା କେମିତି ରକମ ଦେଖାଯାଉଛି? ଏଟା ଗୋଟେ କମୁଛି ମାନେ ଏଟା କୋଉ ଫ୍ୟାକ୍ଟୋରିଆଲ ଭଳିଆ ଯାଉଛି? ଏଟା କିଛି ଦେଖାଯାଉଛି ନା? ଏନ୍ ଏଟା ଗୋଟେ ଆକୁ କେମିତି ଲେଖି ହେବ ନା ଏମିତି? ଏଟା ଗୋଟେ ପଢିଥିଲୁ ବୋଧେ ଆମର ଯୋଉ ପାରମୁଟେସନ କମ୍ବିନେସନ ପଢୁଥିଲୁ ଫାର୍ଷ୍ଟ ଇୟରରେ, ଆମେ ଗୋଟେ ପଢିଥିଲୁ n into n minus one into n minus two, ଏମିତି କମି କମି ଯଦି ଏମିତି ଥ୍ରୀ ଟୁ ୱାନ୍ ପର୍ଯ୍ୟନ୍ତ ଆସିବ, ଆକୁ ଆଉ କେମିତି ଲେଖି ହେବ? ଏନ୍ ଫ୍ୟାକ୍ଟୋରିଆଲ ଲେଖି ହେବ ନା? ତାହେଲେ ମୋତେ ପଚାରିଲା ନମ୍ବର ଅଫ୍ ଅନ୍ ଟୁ ଫଙ୍କସନ୍ ପଚାରିଥିଲା ନା, ନମ୍ବର ଅଫ୍ ଅନ୍ ଟୁ ଫଙ୍କସନ୍ କେତେଟା ହେବ? ଏନ୍ ଫ୍ୟାକ୍ଟୋରିଆଲଟା ହେବ। କଥାଟା ବୁଝିଲେ ବୁଝିଲାନି? ସେମିତି ବୁକ୍ ମିସେଲେନିୟସ୍ ବିଟ୍ର 5 ନମ୍ବର ବିଟ୍ରେ ଗୋଟେ କ୍ୱେଶ୍ଚନ୍ ଅଛି, 3 ନମ୍ବର ବିଟ୍ କ୍ୱେଶ୍ଚନ୍ ଅଛି। ଲେଟ୍ ଏ ଇକ୍ୱାଲ୍ ଏତିକି ଡିଫାଇନ୍ କଲା, ବି ଇକ୍ୱାଲ୍ ଏତିକି ଡିଫାଇନ୍ କରିଛି। F and G is a mapping from A to B. Function define କଲା x square minus x, g of x define କଲା ଏମିତି, x belongs to A, f and g are equal.
ଆଚ୍ଛା, ଇକ୍ୱାଲ୍ କେତେବେଳେ ହେବ ନା ଇକ୍ୱାଲ୍ ସେତେବେଳେ ହେବ ଯଦି ଦୁଇଟା ଫାଙ୍କସନ୍ର ଡୋମେନ୍ ଯାହା ବି ଭ୍ୟାଲୁ ପକାଉଥିବି, ଯାହା ବି ଭ୍ୟାଲୁ ପକେଇବି ଡୋମେନ୍ରେ, ମୁଁ ଯାହା ବି ଏକ୍ସ ଯାହା ବି ଆଣିଲି, ଧର ଏଠି ୱାନ୍ ଆଣିଲି, ଏଠି ବି ପକେଇଲି ୱାନ୍, ଏଠି ବି ୱାନ୍ ପକେଇଲି, ସେଭଳିଆ ଅବସ୍ଥାରେ ଯଦି ମୋତେ ରେଜଲ୍ଟ ବି ସମାନ ବାହାରୁଥିବ, ଯଦି ୱାନ୍ ପକେଇବା ଅବସ୍ଥାରେ ଧର ଦୁଇ ବାହାରିଲି, ଜି ଅଫ୍ ଏକ୍ସ ବି ମୋର ଟୁ ବାହାରିଲା, ତାହେଲେ ସେଇଭଳିଆ ଅବସ୍ଥାରେ ମୁଁ ଫାଙ୍କସନ୍ଟା କ'ଣ କହିବି? ଦୁଇଟା କ'ଣ ସମାନ କ'ଣ କହିବି ନା ଫାଙ୍କସନ୍ ଦୁଇଟା କ'ଣ ହେଇଗଲା ନା ଇକ୍ୱାଲ୍ ଫାଙ୍କସନ୍ କହିବି। କ'ଣ କହିବି ମୁଁ? ଇକ୍ୱାଲ୍ ଫାଙ୍କସନ୍। କଥାଟା ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା, ତାହେଲେ ଚେକ୍ କରିବା କଥାଟା ଯେ ସତ କି ନାହିଁ। ଆଚ୍ଛା, ମୋର ଗୋଟେ ଫାଙ୍କସନ୍ କେତେ କହିଛି ନା ଏଫ୍ ଅଫ୍ ଏକ୍ସଟା କେତେ କହିଛି ମୋତେ? X square minus x। G of ଏକ୍ସଟା କେତେ କହିଛି ମୋତେ? ଜି ଅଫ୍ ଏକ୍ସ କହିଦେଇଛି କେତେ? ଟୁ ଇଣ୍ଟୁ ମଡୁଲସ୍ ଭିତରେ x minus one by two minus one କହିଛି ମୋତେ। ଓକେ, ଆଉ କ'ଣ କହିଛି ନା ଏ ସେଟ୍ ଡିଫାଇନ୍ କରିଦେଲା। ଏଟା କେତେ ଅଛି ନା -1, 0, 1, 2। ବି କେତେ କହିଦେଇଛି ମୋତେ? କେତେ ନା -4, -2, 0, 2 କହିଦେଇଛି ଏତିକି। ଓକେ, ଚାଲ ମୁଁ କ'ଣ ପକେଇବି ନା ଏ ସେଟ୍ରୁ ମାପିଂ କେମିତି କହିଛି? ଏ ରୁ ବି କୁ କହିଛି ନା, ଏ ରୁ ବି କୁ କହୁଛି। ଓକେ, ତାହେଲେ ଏ ସେଟ୍ରୁ ଭ୍ୟାଲୁ ଆଣିକି ପକେଇବି, ବିରେ ରେଜଲ୍ଟ ପାଇବି ମୁଁ। ଚାଲ ମୁଁ ପକଉଛି। କେତେ ମୁଁ ପଠେଇଲି ନା ଏଫ୍ ଅଫ୍ -1 ପକେଇଲି। ପକେଇଲେ କେତେ ହେବ ଦେଖ ନା -1 square minus of -1 କେତେ ହେଇଯିବ ନା ୱାନ୍ ପ୍ଲସ୍ ୱାନ୍ ସମାନ ଟୁ ବାହାରିଲା। ଏଫ୍ ଅଫ୍ ଯେତେବେଳେ ମୁଁ -1 ପକେଇଲି, କେତେ ପାଇଲି ମୁଁ? ଟୁ ପାଇଲି। ଆଚ୍ଛା, ଦେଖିବା ଜି ଅଫ୍ ଏକ୍ସରେ -1 ପକେଇଲେ ଟୁ ବାହାରୁଛି କି? ଯଦି ବାହାରିବ ତାହେଲେ ଦେଖିବା ଚେକ୍। ସବୁ ଏଲିମେଣ୍ଟ ଯେତେ ଚାରିଟା ଏଲିମେଣ୍ଟ ପାଇଁ ଚାରିଟା କଥା ଚେକ୍ କରିବା ଆମେ। ଜି ଅଫ୍ -1 କେତେ ହେଇଗଲା ଆମର? Two minus one minus one by two minus one ଲେଖିଦେଲେ ଏଟାକୁ ମୁଁ ଟୁ। ଏଟା କେତେ ହେଇଯିବ? ମାଇନସ୍ ଟୁ ମାଇନସ୍ ୱାନ୍ ହେଇଗଲା -3 by two minus one। ଏଇଟା ହେଇଯିବ two into three by two minus one। କାହିଁକି ମଡୁଲସଟା ଉଠିଗଲା, ମାଇନସ୍ ଥ୍ରୀ ବାଇ ଟୁଟା ମାନେ ମାଇନସ୍ ଥ୍ରୀ ବାଇ ଟୁର ମଡୁଲସ୍ ଥ୍ରୀ ବାଇ ଟୁ ହେଇଯିବ, ଟୁ ଟୁ କଟିଗଲା। ତାହେଲେ କେତେ ହେଇଗଲା? ଥ୍ରୀ ମାଇନସ୍ ଟୁ ଗଲେ ଟୁ। ଏଇ ବାହାରିଲା, ମାଇନସ୍ ୱାନ୍ ପକେଇଲା ବେଳକୁ ଟୁ, ଏଠି ମାଇନସ୍ ୱାନ୍ ପକେଇଲା ବେଳକୁ ଟୁ। ଓକେ, ଆଉ ଗୋଟେ ପକେଇବା। ସବୁ କଥା ପାଇଁ ଚେକ୍ କରିବା ନା, ଚାରିଟା ଏଲିମେଣ୍ଟ ଚାରିଟା ପାଇଁ କଥା ଚେକ୍ କରିବା। କେତେ ହେଇଯିବ ନା ଜିରୋର ସ୍କୋୟାର ମାଇନସ୍ ଜିରୋ କେତେ ହେଇଗଲା? ଜିରୋ। ବହୁତ ବଢ଼ିଆ କଥା। ଏଠି ପକାଅ, ଜି ଅଫ୍ ଜିରୋଟା ପକାଅ, କେତେ ହେଇଗଲା ନା two into zero minus one by two କେତେ ଅଛି ମୋର? ଏଟା ମାଇନସ୍ ୱାନ୍। କେତେ ହେଇଗଲା ନା ଏଟା ହେଇଯିବ two into one by two minus one। ତାହେଲେ କେତେ ହେଇଗଲା? ୱାନ୍ ମାଇନସ୍ ୱାନ୍ କେତେ ହେଇଗଲା? ଜିରୋ। ଇଏ ବି ବାହାରିଲା। ଇଏ ଜିରୋ ବେଳେ ଜିରୋ, ଜି ଅଫ୍ ଜିରୋ ବେଳେ ବି ଜିରୋ। ବହୁତ ବଢ଼ିଆ କଥା। ଆଉ ଦୁଇଟା ଏଲିମେଣ୍ଟ ରହିଲା, କେତେ ନା ଏଫ୍ ଅଫ୍ ୱାନ୍। ଏଫ୍ ଅଫ୍ ୱାନ୍ଟା ପକେଇଲେ କେତେ ହେଇଯିବ? ୱାନ୍ ସ୍କୋୟାର ମାଇନସ୍ ୱାନ୍ ସମାନ ଜିରୋ ବାହାରିଲା। ଏଠି ପକାଅ, ଜି ଅଫ୍ ୱାନ୍ଟା ପକାଅ, କେତେ ବାହାରୁଛି ନା two into one minus one by two କଲେ ହେଇଯିବ କେତେ? One by two minus one। ତ ଟୁ ଟୁ କଟିଯିବ, ମଡୁଲସ୍ ମାନେ ଟୁ ଟୁ କଟିଯିବ। ତାହେଲେ କେତେ ହେଇଯିବ ନା ୱାନ୍ ମାଇନସ୍ ୱାନ୍ ସମାନ କେତେ ହେଇଯିବ? ସେଇ ଜିରୋ। ୱାନ୍ ବେଳେ ବି ଜିରୋ, ଏଠି ୱାନ୍ ବେଳେ ବି ଜିରୋ। ବହୁତ ବଢ଼ିଆ କଥା। ଆଉ ଦେଖିବା କେତେ ରହିଲା ତୁମର ନା ଏଫ୍ ଅଫ୍ କେତେ ଅଛି ତୁମର? ଟୁ। ଟୁ ପକେଇଲେ ତ ହେଇଯିବ ନା ଟୁର ସ୍କୋୟାର ମାଇନସ୍ ଟୁ ସମାନ କେତେ ହେଇଗଲା? ଫୋର୍ ମାଇନସ୍ ଟୁ କଲେ ଟୁ। ଏଠି ଜି ଅଫ୍ ଟୁଟା ପକାଅ, କେତେ ହେଇଯିବ ନା ଜି ଅଫ୍ ଟୁ ପକେଇଲେ ଟୁ, ଏଠି ହେଇଯିବ two minus one by two, ଇଏ ହେଲା ମାଇନସ୍ ୱାନ୍ ଟୁ, ଇଏ ଦୁଇ ଜଣ ଚାରି ମାନେ କେତେ ହେଇଗଲା ଏଟା ତୁମର? Three by two minus one କଟିଗଲେ କେତେ ହେଇଗଲା? ଟୁ। ଦେଖ ନା, ମାଇନସ୍ ୱାନ୍ ଯେତେବେଳେ ପକେଇଲ ଫାଙ୍କସନ୍ରେ, ଏଫ୍ ଅଫ୍ ଏକ୍ସରେ ପକେଇଲ, ଏଠି ପକେଇଲ, କେତେ ପାଇଲ? ଟୁ। ମାଇନସ୍ ୱାନ୍ ପାଇଁ ଟୁ, ମାଇନସ୍ ୱାନ୍ ପାଇଁ ଜି ଅଫ୍ ଏକ୍ସରେ ପକେଇଲେ କେତେ ପାଇଲ? ଟୁ ପାଉଛ। ଜିରୋ ବେଳେ ଜିରୋ, ଜିରୋ ବେଳେ ଜିରୋ, ୱାନ୍ ବେଳେ ଜିରୋ, ୱାନ୍ ବେଳେ ଜିରୋ, ଟୁ ବେଳେ ଟୁ, ଟୁ ବେଳେ ଟୁ। ତାହେଲେ ମୁଁ ଦେଖିଲି ଏଇଠି ମୁଁ ଯାହା ଭ୍ୟାଲୁ ନେଇକି ଏଠି ଉଠି ପକେଇଲି, ସବୁ ଭ୍ୟାଲୁ ମୋ ଯାହା ଯାହା ବାହାରିଲା, ଏର ସବୁ ଭ୍ୟାଲୁ ପାଇଁ ଜି ଅଫ୍ ଏକ୍ସରେ ମଧ୍ୟ ସେଇ ସମାନ ଭ୍ୟାଲୁ ବାହାରିଲା ନା ବାହାରିଲାନି? ବାହାରିଲା। ତାହେଲେ ମୁଁ କହିପାରିବି କି ଏଫ୍ ଅଫ୍ ଏକ୍ସଟା ଜି ଅଫ୍ ଏକ୍ସ ସମାନ ବୋଲି କହିପାରିବି ନା କହିପାରିବିନି? ଇକ୍ୱାଲ୍ କହିପାରିବି ନା କହିପାରିବିନି? ମୁଁ ତ କହିଥିଲି ନା, ଡୋମେନ୍ର ଯେଉଁ ଯେଉଁ ଭ୍ୟାଲୁ ପକେଇବି, ମୁଁ ଯେଉଁ ଭ୍ୟାଲୁ ପକେଇବି, ଯଦି ସେଭଳିଆ ସ୍ତରରେ ଯେଉଁ ଯେଉଁ ଭ୍ୟାଲୁ ବାହାରିବ, ଯଦି ଦୁଇଟା ଯାକ ଫାଙ୍କସନ୍ ସେମ୍ ରହିବ, ତାହେଲେ ଦୁଇଟା ଫାଙ୍କସନ୍ କ'ଣ କହିବି? ସେମ୍ କହିବି। ତାହେଲେ ଯେହେତୁ ସମାନ ହୁଏ, ତାହେଲେ ଦୁଇଟା ଫାଙ୍କସନ୍ କ'ଣ କହିବି? ସମାନ କହିବି। କଥାଟା ବୁଝିଲା ବୁଝିଲାନି? ଇଏ ହେଲା କଥା। Thank you.